ଭାଇ, ପିଲାଟି ଦିନରୁ ତୁ ମୋତେ ତୋ ପାଖରୁ କେବେ ବି ଦୂରେଇ ନଥିଲୁ। ହେଲେ ଆଜି ବାହା ହେଇଗଲି ବୋଲି କ'ଣ ମୁଁ ଏତେ ପର ହେଇଗଲି? ମୋତେ ଘରୁ ବିଦା କରିଦେଇ ସବୁଦିନ ପାଇଁ କାହିଁକି ମୋତେ ଛାଡ଼ି ଚାଲିଗଲୁ? ତୁ ପରା କହିଥିଲୁ ସବୁବେଳେ ମୋ ସାଥିରେ ରହିଥିବୁ, ସବୁ ସୁଖ ଦୁଃଖରେ ମୋ ସହ ରହିବୁ ବୋଲି। ହେଲେ କ'ଣ ପାଇଁ ଆଜି ମୋତେ ଘରୁ ବାହାର କରିଦେଇ ତୁମେ ସବୁ ଏ ଦୁନିଆରୁ ଦୂରେଇ ଚାଲିଗଲ? ଏମିତି କେତେ କ'ଣ କହି ବାହୁନି ବାହୁନି କାନ୍ଦୁଛି ସୋନାଲି। ନିଜ ପରିବାରରୁ ବିଦାୟ ନେଇ ଶାଶୁ ଘରକୁ ଯାଇଥିଲେ ତାଙ୍କର ନୂଆ ସଂସାର ଗଢ଼ିବା ପାଇଁ। ହେଲେ କିଏ ଜାଣିଥିଲା ସେଇ ବିଦାୟଟି ଥିଲା ତାଙ୍କର ପରିବାର ଲୋକଙ୍କ ପାଖରୁ ଶେଷ ବିଦାୟ ବୋଲି। ଶାଶୁ ଘରକୁ ଯିବା ପୂର୍ବରୁ ସମସ୍ତଙ୍କ ସହ କେତେ ଖୁସି ମଜା କରିଥିଲେ ସିଏ। ହେଲେ ବିବାହ ବିଧିର ହୋମ ନିଆଁରେ ସବୁ ଖୁସି ଯେପରି ଜଳିଗଲା ତାଙ୍କର। ଝିଅକୁ ବାହା ଦେବା ପରେ ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ସମୁଦ୍ରର ଜୁଆର ଭଳି ଏମିତି ଯେ ଦୁଃଖ ଆସିଲା, ସବୁ କିଛି ଧୋଇନେଲା ଯେପରି ତାଙ୍କର ଖୁସି ମଧ୍ୟ ଭାସିଗଲା। ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ କାହାରିକୁ ବି ଛାଡ଼ିଲାନି ସେହି କାଳ ଯମ। ଏକା ସାଙ୍ଗରେ ନେଇଗଲା ଗୋଟିଏ ପରିବାରର 12 ଜଣଙ୍କର ଜୀବନ। ସତରେ କେତେ ଦୁଃଖ ଥିଲା ସେହି କାଳ ରାତି। ଝିଅକୁ ଶାଶୁ ଘରେ ଛାଡ଼ିଦେଇ ଭୋଜି ଭାତ ଖାଇ ଘରକୁ ଫେରୁଥିଲେ ପରିବାର ଲୋକେ। ଗାଁରେ ପହଞ୍ଚିବାର ଅଳ୍ପ କିଛି ଦୂରରେ ଯେମିତି ଯମଦୂତମାନେ ଚାହିଁ ରହିଥିଲେ ତାଙ୍କ ଫେରିବା ବାଟକୁ, ଆଉ ସେମାନଙ୍କୁ ଦେଖି ନେଇ ଚାଲିଗଲେ ତାଙ୍କ ସାଥିରେ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ତପ୍ତପାଣି ମୁଖ୍ୟ ରାସ୍ତା ଖେମୁଣ୍ଡି କଲେଜ ନିକଟରେ। ଝିଅ ବିବାହ ସାରିବା ପରେ ଭୋଜି ଖାଇ ହସ ଖୁସିରେ ଫେରୁଥିଲେ ସହ ପରିବାର, ଆଉ ବାଟରେ ଜଗି ବସିଥିଲା ମୃତ୍ୟୁ। ରବିବାର ପ୍ରାୟ ରାତି 1 ସମୟରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏହି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଆଉ ଏହି ଭୟଙ୍କର ଦୁର୍ଘଟଣାରେ 12 ଜଣ ଆଖି ବୁଜିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 6 ଜଣ ପୁରୁଷ, 4 ଜଣ ମହିଳା ଓ 2 ଜଣ ଶିଶୁ ଅଛନ୍ତି। ସୂଚନା ମୁତାବକ, ଝିଅକୁ ଶାଶୁ ଘରେ ଛାଡ଼ି ଏକ ବସ୍ ଯୋଗେ ପରିବାର ଲୋକେ ଘରକୁ ଫେରୁଥିଲେ। ଗାଁରେ ପହଞ୍ଚିବା ପାଇଁ ଆଉ 3 କିଲୋମିଟରର ରାସ୍ତା ବାକି ଥିଲା। ସମସ୍ତେ ବସ୍ରୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଥିଲେ। କିନ୍ତୁ ହଠାତ୍ କରି ବିପରୀତ ଦିଗରୁ ଆସୁଥିବା ଓଏସ୍ଆରଟିସି ବସ୍ ସହିତ ଧକ୍କା ହୋଇଗଲା, ଆଉ କ୍ଷଣକ ଭିତରେ ସବୁ କିଛି ଶେଷ ହୋଇଗଲା। ଆଉ ହସ ଖୁସିରେ ଫେରୁଥିବା ବସ୍ ମଧ୍ୟରୁ କାନ୍ଦିବା ଚିତ୍କାରରେ କମ୍ପି ଉଠିଲା ଖେମୁଣ୍ଡି କଲେଜ ନିକଟ ଅଞ୍ଚଳ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହ ସାନ ଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।